ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା।
ପ୍ରତିବର୍ଷ 14 ନଭେମ୍ବର ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜି ସେଇ ପିଲାମାନଙ୍କ ପାଇଁ ଛୋଟ ରଚନାଟିଏ ପ୍ରସ୍ତୁତ କରାଯାଇଛି। ଆରମ୍ଭ କରିବା। 14 ନଭେମ୍ବର ଭାରତରେ ପ୍ରତିବର୍ଷ ଶିଶୁ ଦିବସ ଭାବରେ ପାଳନ କରାଯାଏ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକୀ ରୂପେ ଶିଶୁ ଦିବସ ପାଳନ କରାଯାଏ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ପିଲାମାନେ ତାଙ୍କୁ ଶ୍ରଦ୍ଧାରେ ଚାଚା ନେହେରୁ ଡାକନ୍ତି। ପିଲାମାନଙ୍କ ପ୍ରତି ଥିବା ପ୍ରେମ ଏବଂ ସ୍ନେହ ପାଇଁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଠାରେ ଶିଶୁ ଦିବସ ପାଳନ କରାଯାଏ। ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ପିଲାମାନଙ୍କୁ ଉପହାର, ମିଠା, ପୁସ୍ତକ ଆଦି ଶ୍ରଦ୍ଧାରେ ଦିଆଯାଏ। ଶିଶୁ ଦିବସ ଦିନ ପିଲାମାନେ ବହୁତ ଖୁସି ଏବଂ ଆନନ୍ଦିତ ହୁଅନ୍ତି। ପିଲାମାନେ ଯେକୌଣସି ରାଷ୍ଟ୍ରର ଆଗାମୀ ଭବିଷ୍ୟତ। ଶିଶୁ ଦିବସ କେବଳ ଉତ୍ସବ ନୁହେଁ, ଏହା ପିତାମାତା ଏବଂ ପିଲାଙ୍କର ଦାୟିତ୍ୱ ଯେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା। ଶିକ୍ଷା ପାଇଁ ପିଲାମାନଙ୍କ ମଧ୍ୟରେ ସଚେତନତା ହେଉଛି ଶିଶୁ ଦିବସର ମୂଳ ଉଦ୍ଦେଶ୍ୟ। କେମିତି ଲାଗିଲା ରଚନାଟି କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତ ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହ, ଖୁସିରେ ରୁହ, ମତେ ଅନୁମତି ଦିଅ। ବାଏ।